ସିଂହଦ୍ୱାରରେ ପହଞ୍ଚିଲା ତିନି ରଥ। ଆରମ୍ଭ ହେଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପ୍ରକ୍ରିୟା। ଆସିଲା ପ୍ରଭୁଙ୍କ ଆଜ୍ଞାମାଳ, ସେପଟେ ରଥଖଳାରୁ ଗଡ଼ିଲା ରଥ। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ରଥଖଳାରୁ ବାହାରିଛି ତିନି ରଥ। ରଥଖଳାରୁ ବାହାରି ଦକ୍ଷିଣ ମୋଡ଼ ଦେଇ ସିଂହଦ୍ୱାରରେ ପହଞ୍ଚିଲା ତିନି ରଥ। ତେବେ ପ୍ରଭୁ ବଳଭଦ୍ରଙ୍କ ଅନୁମତି ପରେ ପ୍ରଥମେ ଗଡ଼ିଥିଲା ନନ୍ଦିଘୋଷ ରଥ, ଏହି ଯାହା ବର୍ତ୍ତମାନ ସୂଚନା ମିଳୁଛି। ଆସନ୍ତାକାଲି ଅନୁଷ୍ଠିତ ହେବାକୁ ଯାଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଆଉ ଏଥିପାଇଁ ଆରମ୍ଭ ହୋଇଯାଇଛି ରଥଯାତ୍ରା ପ୍ରକ୍ରିୟା। ଆସିଲା ପ୍ରଭୁଙ୍କ ଆଜ୍ଞାମାଳ, ରଥଖଳାରୁ ଗଡ଼ିଲା ରଥ। ମହାପ୍ରଭୁଙ୍କ ଆଜ୍ଞାମାଳ ବିଜେ ପରେ ରଥଖଳାରୁ ବାହାରିଛି ତିନି ରଥ। ରଥଖଳାରୁ ବାହାରି ଦକ୍ଷିଣ ମୋଡ଼ ଦେଇ ସିଂହଦ୍ୱାରରେ ପହଞ୍ଚିଲା ତିନୋଟି ରଥ। ପ୍ରଭୁ ବଳଭଦ୍ରଙ୍କ ଅନୁମତି ପରେ ଗଡ଼ିଲା ନନ୍ଦିଘୋଷ ରଥ।